ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେଚିଂ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆର୍ କେବକେ ମିଲବା, ଯେନ୍ଟାକି ଆପଣମାନଙ୍କର ଲାଗି ଗୋଟେ ଖୁସି ଖବର ଆସିଛେ। ଆସନ୍ ଭିଡ଼ିଓ ଦେଖମା। ଭିଡ଼ିଓ ଦେଖିଲା ପରେ ସବୁକିଛି ବୁଝିପାରବେ, ଜାଣିପାରବେ, ତାର୍ ସଙ୍ଗେ ସଙ୍ଗେ ଆପଣ ଲୋକକେ ବି ଜଣେଇ ପାରବେ। ସେଥି ପୂର୍ବରୁ ଯେନ୍ ଆଜ୍ଞାମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଟିକେ ଲାଇକ୍ ସେୟାର କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ଆପଣମାନେ ଜାଣିଛନ୍, ସବୁବେଳେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ପେପରରେ ହିସାବରେ ଏକା ଭିଡ଼ିଓ ବନା ହଉଛେ, ଆଉ ସେଥିଲାଗି ଆପଣମାନେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଯେନ୍ଟାକି ଦେଖମା ଆଜ୍ଞା, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବକେ ମିଲବା, ପହଲା ମୁଇଁ ଆପଣଙ୍କ ଭିଡ଼ିଓରେ ଜଣାବି। ଆର୍ ଅଛେ ଦେଖନ୍, ଏଇଟା ଗୋଟେ ଯେନ୍ଟାକି ଦୁଃଖ ଦେଲା ବାଇ ଖବର ଗୋଟେ। ତ ପହଲା ଦୁଃଖର ଖବର ଜାଣମା, ତାପରେ ସୁଖର ଖବର ଜାଣମା ଆଜ୍ଞା। ତେବେ ହିତାଧିକାରୀଙ୍କୁ ଆବାସ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ଜାରି କରିବା ପୂର୍ବରୁ ସେମାନଙ୍କୁ ଯୋଗ୍ୟତା ଆଉ ଥରେ ଯାଞ୍ଚ କରାଯିବା। ମାନେ ଦେଖନ୍, ଏଇଟା କେତେ ଥର ଚେକ୍ କଲେ ଏମାନଙ୍କର ମନ ଶାନ୍ତି ହେବା ଯେ ଆଜ୍ଞା ଜଣା ନାଇଁ ପଡ଼ବା। ବାରମ୍ବାର ଗୋଟେ ଧନ୍ଦା ଲଗେଇଛନ୍, ସବୁବେଳେ ଖାଲି ଚେକିଂ ଉପରେ ଚେକିଂ। ଗଲା 6 ମାସ ହେଲା ଚେକିଂ କରୁଛେ, ଆଜ ଘର ପତେ ସୋର ନାଇଁ ପାଇବା ଆଜ୍ଞା। ଗୋଟେ ଭାତ ହାଣ୍ଡିର ଗୋଟେ ଭାତ ଚିପି ଦେଲେ ଜଣା ପଡ଼୍ସି ଯେ ପ୍ରକୃତରେ କାଣା ବୋଲେ। 6 6 ମାସରେ 50 ଥର ଚେକ୍ କଲେ ନା, ଯୋଗ୍ୟ ଅଯୋଗ୍ୟ କରି କରି ଦିନ ପରେ ଦିନରୁ ରାତ ବୁଡ଼ି ହେଇଗଲା ଆଜ୍ଞା। ଏକ ଦିନ ବି ଏମାନଙ୍କର ଶୂନ୍ୟ ହେବା ଯେ ଇ ଟାଇପ୍ର ପ୍ରଧାନମନ୍ତ୍ରୀ ଆବାସ ଲୋକକେ ଚିହ୍ନି ବି ନାଇଁ ପାରବା। ତ ଏଇନେ ଦେଖନ୍, ତେବେ ହିତାଧିକାରୀଙ୍କୁ ଆବାସ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ଜାରି କରିବା ପୂର୍ବରୁ ସେମାନଙ୍କ ଯୋଗ୍ୟତାକୁ ଆଉ ଥରେ ଯାଞ୍ଚ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଗତକାଲି ମୋ ଘର ନାଁରେ ନୂଆ ଯୋଜନା ଆରମ୍ଭ କରିଥିବା ରାଜ୍ୟ ସରକାର ଗତ ଜୁନ ମାସରେ ଚିହ୍ନଟ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଘର 9 ଲକ୍ଷ ଯେନ୍ଟାକି ବାଣ୍ଟିବ ବୋଲି କୁହାଯାଇଛି। ମାନେ ଏବେ ବହୁତ ଶୀଘ୍ର ଆପଣକେ ଏ ମାସ ଭିତରେ ଆସବା। ତାର ସଙ୍ଗେ ସଙ୍ଗେ ଏଇଟା ଆର୍ ଥରେ ଭେରିଫାଏ ହେବା। ଆର୍ ଗୋଟେ ଖୁସି, ଏବେ ଚାଲ ଯିବା ଖୁସି ଖବର ଉପରେ ଯେ ଆପଣମାନେ RH ପୋର୍ଟାଲରେ ନିଜର ମୋବାଇଲ ନମ୍ବର ଆର୍ ଆଧାର ନମ୍ବର ଦେଇକରି ଯେନ୍ଟାକି ଆପଣଙ୍କର ୱାର୍କ ଅର୍ଡ଼ରଟା କାଢ଼ି ପାରବେ। ଆର୍ ତାର ସଙ୍ଗେ ସଙ୍ଗେ ଆପଣମାନଙ୍କ SMS ବି ଆସବା ଯେ ପ୍ରକୃତରେ ଆପଣଙ୍କ କେତେ ଘର ହେଲା। ଘର ଯେତେବେଳେ ଆପଣଙ୍କ ୱାର୍କ ଅର୍ଡ଼ର ଦେବେ, ସେ ଟାଇମ୍ରେ ଆର୍ ଗୋଟେ ଭେରିଫାଏ ହେବା। ଆର୍ ଗୋଟେ ଖୁସି ଖବର କେନ୍ଟା ଅଛେ ନା, ଯେତେବେଳେ ଆପଣଙ୍କର ଏଇନା ପଇସା ଦେବେ, 4ରୁ 6 ମାସ ଭିତରେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଘରଟା କମ୍ପ୍ଲିଟ୍ କରୁଛନ୍ ବୋଇଲେ ଆପଣକେ ଯେନ୍ଟା ତାର ବେନିଫିଟଟା ଦେବେ, ମାନେ ବୋନସ୍ ଦେବେ। ବୋନସ୍ରୁ ଯେନ୍ଟାକି 20,000 ଟଙ୍କା ଆପଣ ଯେନ୍ଟାକି ବୋନସ୍ଟା ପାଇପାରିବେ ଆଜ୍ଞା। ଆଉ ଗୋଟେ ଦେଖମା। ଦେଖୁନ୍, ଆପଣମାନେ ପେପର ମାଧ୍ୟମରେ ଦେଖି ପାରୁଥିବେ, PM ଆବାସ ଘର 6 ମାସ ପକାଇ ରଖିଥିଲେ ୱାର୍କ ଅର୍ଡ଼ର ବାଣ୍ଟିବାକୁ ଦେଲେ ନିର୍ଦ୍ଦେଶ, ଜୁନରୁ ମିଳିବ ଘର। ମାନେ ଆମ ଏଇ ଜୁନ ମାସ ଭିତରେ ଏକା ଆପଣମାନକେ ଘରଟା ମିଲବା, କିନ୍ତୁ ତାରିଖଟା ଇନେ ମେନସନ୍ ନାଇଁ ହେବା, ଯେନ୍ଟା କୁହାଯାଉଛି ସେଟା ମୁଁ କହୁଛେଁ। ତାର ସଙ୍ଗେ ସଙ୍ଗେ ଆଜ୍ଞା ଆର୍ ଇନେ ଅଛେ ଯେନ୍ଟାକି ଆପଣମାନେ ଗତ ପ୍ରାୟ 5 ମାସ ଧରି ପକାଇ ରଖିଥିବା ପରେ ଶେଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନ ହୋଇଥିବା ଗ୍ରାମାଞ୍ଚଳ ଯୋଗ୍ୟ ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ଦେବା ପାଇଁ ଆଜି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯୋଗ୍ୟ ହିତାଧିକାରୀମାନେ ଅନଲାଇନ୍ ନିଜର ୱାର୍କ ଅର୍ଡ଼ର ପାଇବେ ଓ ଘର ନିର୍ମାଣ 4ରୁ 6 ମାସର ମଧ୍ୟରେ ଶେଷ କଲେ ନିଜସ୍ୱ ପାଣ୍ଠିରୁ 10ରୁ 20,000 ଟଙ୍କା ଆପଣ ବୋନସ୍ ପାଇବେ। ମାନେ 4ରୁ 6 ମାସ ଭିତରେ ଯଦି ଆପଣମାନେ ଘରଟା କମ୍ପ୍ଲିଟ୍ କରୁଛନ୍ ବୋଇଲେ ଯେନ୍ଟାକି ଆପଣକେ 10ରୁ 20,000 ଟଙ୍କା ପାଇବେ। ତାର ସଙ୍ଗେ ସଙ୍ଗେ ଆଜ୍ଞା ଜୁନ ମାସ ଏଇଟା ଯେନ୍ଟାକି ଘରଟା ମିଲବା। କିନ୍ତୁ ଇନେ ଦୁଃଖର କଥା ଯେ ଆଉ ଥରେ ଚେକିଂ ହେବା, ଆର୍ ଥରେ ଚେକିଂ ହେଲା ପରେ ଏକା ଆପଣମାନେ ଘର ଦେବେ, ଆର୍ ତାର ସଙ୍ଗେ ଜୁନ ମାସ ଏକା ମିଲବା, କିନ୍ତୁ ଡେଟ୍ଟା ମେନସନ୍ ହେବା। ଏଇଥର କନଫର୍ମ ବୋଲି କହୁଛନ୍। ତ ଆଗାମୀ ଦିନରେ ଜଣା ପଡ଼ବା ପ୍ରକୃତିର ଘଟଣା କେତେ ଦୂର ସତ୍ କି ଆର୍ କେତେ କି ଇଲେକ୍ସନ୍ ସରିଲା ପରେ ଭାଲି ଘର ଦେବେ ଯେ ଭଗବାନକେ ଜଣା। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଭିଡ଼ିଓ ଯଦି ଭଲ ଲାଗୁଥିବା ବୋଲେ ନିହାତି ଚ୍ୟାନେଲ୍ ଟିକେ ଲାଇକ୍ ସବୁ ରଖିଥନ୍। ଆଗାମୀ ଦିନରେ ଏନ୍ତା ଛୋଟିଆ ମୋଟିଆ ଅପଡ଼େଟ୍ ହେଲେ ଆମ ଚ୍ୟାନେଲ୍ ମାଧ୍ୟମରେ ପହଲା ଦେଖବା ଲାଗି ପାଇପାରିବେ ଆଜ୍ଞା।